ଆଜି ବିଜେପି ସରକାର ଶପଥ ଗ୍ରହଣ ଉତ୍ସବ। ଅପରାହ୍ନରେ ଜନତା ମଇଦାନରେ ହେବ ଶପଥ ଗ୍ରହଣ ଉତ୍ସବ। ଶପଥ ଗ୍ରହଣ ପୂର୍ବରୁ ବରପୁତ୍ରଙ୍କୁ ମାଲ୍ୟାର୍ପଣ କରିଥିଲେ ମୋହନ ମାଝୀ। ବିଭିନ୍ନ ଛକରେ ଥିବା ବରପୁତ୍ରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ସାଙ୍ଗରେ ଥିଲେ ଭାବି ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ଏବଂ ପ୍ରଭାତୀ ପରିଡ଼ା। ବରପୁତ୍ରଙ୍କୁ ମାଲ୍ୟାର୍ପଣ କରିବା ସମୟରେ ସାଧାରଣ ଲୋକଙ୍କ ସହିତ କଥା ହୋଇଥିଲେ ମୋହନ ମାଝୀ। ଗତକାଲି ରାଜଭବନ ଯାଇ ରାଜ୍ୟପାଳଙ୍କୁ ଭେଟିଥିଲେ ବିଜେପି ଟିମ୍। ବିଜେପି ବିଧାୟକ ଦଳ ନେତା ମୋହନ ମାଝୀଙ୍କ ନେତୃତ୍ୱରେ ରାଜ୍ୟପାଳଙ୍କୁ ସାକ୍ଷାତ କରିଥିଲେ ବିଜେପି ଟିମ୍। ବିଜେପି ବିଧାୟକ ଦଳ ନେତା ଭାବେ ନିର୍ବାଚିତ ପରେ ସରକାର ଗଠନ ଦାବି ରଖିଥିଲେ ମୋହନ। ମୋହନ ମାଝୀଙ୍କ ସହ ବିଜେପିର କେନ୍ଦ୍ରୀୟ ନେତୃବୃନ୍ଦ ମଧ୍ୟ ସାଙ୍ଗରେ ଥିଲେ। ବିଜେପି କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ରାଜନାଥ ସିଂ ଏବଂ ଭୂପେନ୍ଦ୍ର ଯାଦବ ମୋହନ ମାଝୀଙ୍କ ସହ ରାଜଭବନ ଯାଇ ରାଜ୍ୟପାଳ ରଘୁବର ଦାସଙ୍କୁ ସାକ୍ଷାତ କରିଥିଲେ। ତେବେ ଆଜି ଶପଥ ଗ୍ରହଣ ସମାରୋହ ଉତ୍ସବ ସ୍ଥଳରେ କିଭଳି ଭାବେ ରହିଛି ପ୍ରସ୍ତୁତି, ସୁରକ୍ଷା ବ୍ୟବସ୍ଥା କ'ଣ ରହିଛି, ସବୁ ଜାଣିବା ପାଇଁ ସିଧାସଳଖ ଯିବା। ଯଯାତି ମହାନ୍ତି ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ଅଛନ୍ତି। ଯଯାତି, ସମସ୍ତେ ଧୀରେ ଧୀରେ ଶପଥ ଗ୍ରହଣ ସମାରୋହକୁ ଯାଉଛନ୍ତି ବା ସଭାସ୍ଥଳକୁ ଯାଉଛନ୍ତି, କିଭଳି ଦେଖୁଛନ୍ତି ପ୍ରସ୍ତୁତି?
ଦେଖନ୍ତୁ, ଉତ୍ସବ ମୁହାଁ ହେଇଛନ୍ତି ସମସ୍ତେ। ଭାରତୀୟ ଜନତା ପାର୍ଟିର ନେତା, କର୍ମୀ, କର୍ମକର୍ତ୍ତା କଥା କୁହନ୍ତୁ, ଓଡ଼ିଶାର ଜନସାଧାରଣ କଥା କୁହନ୍ତୁ, 24 ବର୍ଷ ପରେ ଓଡ଼ିଶାରେ ପ୍ରଥମ ଥର ପାଇଁ ଯେଉଁ ବିଜେପି ସରକାର ହେଉଛି, ତା ପାଇଁ ଜନତା ମଇଦାନରେ ଭବ୍ୟ ପ୍ରସ୍ତୁତି ହେଇଛି ଶପଥ ଗ୍ରହଣ ସମାରୋହର। ଆପଣ ମଞ୍ଚର ଚିତ୍ର ଦେଖାଇବା ପାଇଁ ଚାହିଁବି, ସାଥୀ ପଦ୍ମନାଭ ଅଛନ୍ତି। ଏ ମଞ୍ଚରେ ଆପଣ ଦେଖୁଥିବେ ସବୁକିଛି ଶେଷ ସ୍ପର୍ଶ ଦିଆଯାଉଛି ପ୍ରସ୍ତୁତିକୁ, ଫୁଲ ସାଜସଜ୍ଜା ଠାରୁ ଆରମ୍ଭ କରି ସବୁକିଛି। ଏବଂ ମୁଖ୍ୟ ମଞ୍ଚ ଯେଉଁଠି ପ୍ରଧାନମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଗହଣରେ ଭାବି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ କନକବର୍ଦ୍ଧନ ସିଂଦେଓ, ଏମାନେ ତାଙ୍କ ସହିତ ମନ୍ତ୍ରିମଣ୍ଡଳ ମଧ୍ୟ ଶପଥ ଗ୍ରହଣ କରିବେ। ଏବଂ ଏ ମୁଖ୍ୟ ମଞ୍ଚରେ ଶପଥ ଗ୍ରହଣ ଉତ୍ସବ ପରେ ଆପଣ ମଞ୍ଚର ଡାହାଣ ପଟେ ଆପଣ ଦେଖିବେ ଯେଉଁଠି ସାଧୁ ସନ୍ଥମାନେ ଅଛନ୍ତି, ଦୁଇଟି ମଞ୍ଚ କରାଯାଇଛି, ସେଠି ସେମାନେ ବେଦ ପାଠ କରିବେ ଡାହାଣ ପଟ ମଞ୍ଚରେ। ଏବଂ ବାଁ ପଟେ ଆଉ ଗୋଟିଏ ମଞ୍ଚ କରାଯାଇଛି ଯେଉଁଠି ଆମର ରାଷ୍ଟ୍ର ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ ଗାନ କରାଯିବ। ଏ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ପୁରା ଜୋନ୍କୁ ଆପଣ ଦେଖିବେ 10ଟି ସେକ୍ଟରରେ ଆକୁ ପୁରା ବିଭକ୍ତ କରାଯାଇଛି ଏବଂ 10ଟି ସେକ୍ଟରରେ ଯେଉଁ ବ୍ୟବହାର ରଖାଯାଇଛି ଏବଂ 10ଟି ସେକ୍ଟର ଭିତରୁ ବିଭିନ୍ନ ଭିଭିଆଇପି ମାନଙ୍କ ପାଇଁ, ଅନ୍ୟ କର୍ମକର୍ତ୍ତାଙ୍କ ପାଇଁ, ପୂର୍ବତନ ମୁଖ୍ୟମନ୍ତ୍ରୀ, ପୂର୍ବତନ ବିଧାୟକ, ପୂର୍ବତନ ସାଂସଦ ଏବଂ ବିଧାୟକ, ସାଂସଦ ସମସ୍ତଙ୍କ ପାଇଁ ଏଠି ବ୍ୟବସ୍ଥା କରାଯାଇଛି। ଏବଂ ତା ସହିତ ଦେଖିବେ ପଛରେ ଅଡ଼ିଏନ୍ସ ମଧ୍ୟ ବ୍ୟବସ୍ଥା କରାଯାଇଛି। ପ୍ରାୟ 35,000ରୁ ଅଧିକ ସମାଗମ ଏଠି ହେବ। ଏବଂ ସହର ବାହାରେ ଉତ୍ସବ ଜନତା ମଇଦାନ ବାହାରେ ଆପଣ ଦେଖିବେ
ନିହାତି ଭାବରେ କିଭଳି ଭାବେ ସାଜସଜା ହୋଇଛି, କ'ଣ ସବୁ ପ୍ରସ୍ତୁତି ହୋଇଛି, ସେ ତାକୁ ନେଇ ଅଧିକ ଅପଡେଟ୍ ଦେଉଥିଲେ ଯଯାତି ମହାନ୍ତି। ବହୁତ ବହୁତ ଧନ୍ୟବାଦ ଯଯାତି ଆପଣଙ୍କ ତମାମ ସୂଚନା ପାଇଁ। ଯଯାତି ଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ତେବେ ସଭାସ୍ଥଳରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଅତିଥିମାନେ ମଧ୍ୟ ଆସି ପହଞ୍ଚି ସାରିଛନ୍ତି ବର୍ତ୍ତମାନ ସମୟରେ। ଆଉ ଅତିଥିମାନଙ୍କ ପାଇଁ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ବିଭିନ୍ନ ତାରକା ହୋଟେଲରେ ଆପଣ ଦେଖୁଛନ୍ତି ଚିତ୍ର ବର୍ତ୍ତମାନ ସମୟରେ, କାରଣ ଯାହା ଯଯାତି କହୁଥିଲେ ସଭାସ୍ଥଳକୁ ଧୀରେ ଧୀରେ ନେତା କର୍ମୀମାନେ ପହଞ୍ଚୁଛନ୍ତି। ତେବେ ଏୟାରପୋର୍ଟରୁ ଚିତ୍ର ଆପଣ ଦେଖୁଛନ୍ତି, କାରଣ କୁହାଯାଉଛି 3 ଜଣ ମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚି ସାରିଛନ୍ତି ବର୍ତ୍ତମାନ ସମୟରେ, ଯେଉଁମାନେ ମଧ୍ୟ ଶପଥ ଗ୍ରହଣ ସମାରୋହରେ ସେମାନେ ଉପସ୍ଥିତ ରହିବେ। ଏମ୍ପିର ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି, ମୋହନ ଯାଦବ ପହଞ୍ଚି ସାରିଛନ୍ତି ଏମ୍ପିର ମୁଖ୍ୟମନ୍ତ୍ରୀ, ତ୍ରିପୁରା ମୁଖ୍ୟମନ୍ତ୍ରୀ ମାଣିକ ଶାହ ପହଞ୍ଚିଛନ୍ତି, ଛତିଶଗଡ଼ ମୁଖ୍ୟମନ୍ତ୍ରୀ, ଗୋଆ ମୁଖ୍ୟମନ୍ତ୍ରୀ ସମସ୍ତେ ପହଞ୍ଚୁଛନ୍ତି। ଏୟାରପୋର୍ଟରେ ମଧ୍ୟ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।